ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆକ୍ଚୁଆଲି ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ବ୍ଲଗ୍। ଆଉ ଫାଷ୍ଟ ମୁଁ ଯାଏ, ତାପରେ ଆପଣମାନଙ୍କୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ଆଗକୁ କହୁଛି କ'ଣ କ'ଣ ସବୁ ହେବ। ତ ଚାଲନ୍ତୁ, ଯାଇକି ଗେଟ୍ ଖୋଲିଦିଏ ଟିକେ ମିଷ୍ଟରଙ୍କୁ। ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ମନ୍ଦିରକୁ। କାହିଁକି ଆଜି ହେଉଛି ସଣ୍ଡେ ଏମିତିରେ, ତଥାପି ଆମେ ଯାଉଛୁ ମନ୍ଦିର। କ'ଣ ପାଇଁ ନା ଆଜି ହେଉଛି ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ 3 ବର୍ଷ ତଳେ ଆମେ ଆଜିର ଦିନରେ ବାହା ହେଇଥିଲୁ। ବହୁତ ଖୁସି ଲାଗୁଛି, କିନ୍ତୁ ଏମିତି ଲାଇଫ୍ ପାର୍ଟନରଟେ ମିଳିକି। ଖାଲି ଏତିକି ଯେ ମୁଁ ଯାହା ଚାହୁଁଛି ତାଠାରୁ ଟିକେ ସେ କମ୍ କରୁଛନ୍ତି। ଆଉ ତ ଚାଲନ୍ତୁ ଯିବା ଫାଷ୍ଟ ମନ୍ଦିର। ମାନେ କମ୍ ମିନ୍ସ କ'ଣ, ଭଲ ପାଇବାରେ ନୁହଁ, ସରପ୍ରାଇଜ୍ରେ। ମୋର ସରପ୍ରାଇଜ୍ ଟିକେ ବହୁତ ଇଚ୍ଛା, କିନ୍ତୁ ସିଏ ମୋତେ ସରପ୍ରାଇଜ୍ ନୁହଁ, ମୁହଁ ଖୋଲିକି କହିଲେ ଦେଉଛନ୍ତି। ଏତିକି ହେଉଛି ମୋର। ଆଙ୍କୁ ଆଜି ଟିକେ ଗୋଟେ ରିକ୍ୱେଷ୍ଟ କରିବି, ଆନିଭର୍ସରୀରେ ତ ସରପ୍ରାଇଜ୍ ଦେବା ପାଇଁ ଟିକେ ଶିଖନ୍ତୁ। ତ ଚାଲନ୍ତୁ, ଆମେ ଯିବା ମନ୍ଦିର। ଆଉ ମନ୍ଦିର ଯାଇକି ଆସିଲା ପରେ ଘରେ କିଛି ଏତେ ପ୍ରୋଗ୍ରାମ୍ ନାହିଁ, କାରଣ ଗାଁରେ ତ ଏତେ ମାନେ ସେଲିବ୍ରେଟ୍ କରାହେଉନି। ତଥାପି ଆମେ ଇଭିନିଂକୁ କିଛି ପ୍ଲାନିଂ କରିଛୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଟିକେ ଫାଷ୍ଟ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲା ପରେ ଘରେ ସବୁ କ'ଣ କ'ଣ ହେଉଛି ଦେଖେଇବି। ଆଉ ତ ଚାଲନ୍ତୁ, ଆନିଭର୍ସରୀ ସ୍ପେଶିଆଲରେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ନିହାତି ଦବାଇ ଦେବେ। ତ ବାଇକ୍ରେ ଯାଇ ଯାଇ ବ୍ଲଗ୍ କରୁଛି, କାରଣ ବ୍ୟସ୍ତ ଭିତରେ। ତ ଚାଲନ୍ତୁ, ଫାଷ୍ଟ ଯିବା ମନ୍ଦିରକୁ। ଏ ଡ୍ରେସଟା ମୁଁ ଆଣିଛି ୟାଙ୍କ ପାଇଁ। କେମିତି ଆଣୁଛି କିଏ ଜାଣେ। ମୋର ଫାଷ୍ଟ ଇନକମ୍ରେ ମୁଁ ଆଣିଛି ଏଇ ଡ୍ରେସଟା, ମ୍ୟାଚିଂ ମ୍ୟାଚିଂ। ଆଉ ମୋ ଶାଢ଼ୀ ସହିତ ତାଙ୍କ ଡ୍ରେସଟା ମ୍ୟାଚିଂ କରିକି ଆଣିଛି ମୁଁ। ଆଉ ଫାଷ୍ଟ ଟାଇମ୍। ମୋ ଖୁସିରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ବୋଲି। ତ ଚାଲନ୍ତୁ ଯିବା ମନ୍ଦିର। ଶିବ ମନ୍ଦିରରେ ଆମେ ପହଞ୍ଚିଗଲୁ। ତ ଦେଖୁଥିବେ କେତେ ସୁନ୍ଦର ଶିବ ମନ୍ଦିରଟି। ଏଇଟା ଆମ ମାମୁଁ ଗାଁରେ ଅଛି। ଆକ୍ଚୁଆଲି ଆଜି ତ ସଣ୍ଡେ, ଏତେ କିଛି ଗହଳି ନାହିଁ ବୋଲିକି ପୂଜାରୀ ଏବେ ହିଁ ମାନେ ବନ୍ଦ କରିକି ସେ ପାଣି କ'ଣ ରଖିବା ପାଇଁ ଯାଇଛନ୍ତି ବୋଧେ, ମୁଁ ବି ଜାଣିନି। ତ ଆସନ୍ତୁ, ସେ ପୂଜା କରାଇବା ଆଉ ଯିବା। ଆଉ ସଣ୍ଡେ ଦିନଟା ତ ସେଥିପାଇଁ ମନ୍ଦିର ପୁରା ଖାଲି। କେତେ ସୁନ୍ଦର ହେଇଛି ଏଇଟା। ଏଇଟା ଆକ୍ଚୁଆଲି ମାଆଙ୍କ ମାମୁଁ ଗାଁ, ଆମ ଶାଶୁଙ୍କର। ଦେଖ କେତେ ସୁନ୍ଦର ଲାଗୁଛି ମନ୍ଦିର। ଚନ୍ଦନ କରୁଛନ୍ତି ମିଷ୍ଟର ଠାକୁର। ଗେଟ୍ ଖୋଲା ହେଲେ ଦେଖେଇବି। ଆଉ କାର୍ତ୍ତିକ ମାସରେ ଥରେ ଆସିଥିଲୁ ଆମ ଝିଅ ସହିତ, ବେବି ସହିତ। ପୂଜାରୀ ଆସୁଛନ୍ତି। ସୋ ଫାଇନାଲି ଆଉ ମନ୍ଦିରରୁ ଏବେ ଘରକୁ ଯାଉଛୁ ଆମେ। ଦୋକାନ ସାମାନ ଟିକେ କିଛି କିଣିଲୁ, ଆଉ ଏବେ ଯାଉଛୁ ଘରକୁ। କ୍ୟାମେରା ଖରାପ ହେଲା। ଯାଉଛୁ ଏବେ ଘରକୁ। ମନ୍ଦିର ଦର୍ଶନ ଏତେ ସୁନ୍ଦର ହେଲା ଯେ ଆଉ ତାର କିଛି କ'ଣ ଶବ୍ଦ ନାହିଁ କହିବା ପାଇଁ। ଗହଳି ନାହିଁ। ତାପରେ ବି ସେ ପୂଜାରୀ ମାନେ ବାପା ଆସୁଥିଲେ ତ ଏଠୁକୁ, ମାଙ୍କ ମାମୁଁ ଗାଁ, ମା ଏଠି ରହୁଥିଲେ, ତ ସବୁଆଡ଼ୁ ହେଇକି ଆଗରୁ ଏକା ଜଣା। ତ ସିଏ କହୁଛନ୍ତି ଡାଇରେକ୍ଟ, ମାନେ ମୋର ମାନେ ସେ ମନ୍ଦିରର ପୁରୁଣା ଭକ୍ତ। ଆଉ ଆମ ବାପାଙ୍କୁ ସେ ଆଗରୁ ବାପା ବେଶୀ ଆସୁଥିଲେ ମନ୍ଦିର ବୋଧେ ଏଠୁକୁ ଆସୁଥିଲେ। ଆଉ ସେଥିପାଇଁ ଆଉ ଏବେ ଯିବା ଘରକୁ। ରୋଷେଇବାସ ପାଇଁ କ'ଣ ଟିକେ ସାମାନ ନେଇଯାଇଛୁ, ଯାଇକି ରୋଷେଇବାସ କରିବା ଆଉ ଖିଆପିଆ ହେବ ଆଉ ଦିନ ଯାକ। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖୁଥାନ୍ତୁ। କହିନି, ମୁଁ ଡାଇରେକ୍ଟ ପଳେଇ ଆଇଲିଣି। ଡାଇରେକ୍ଟ ଗେଟ୍ ଲକ୍ କରିବା। ଗେଟ୍ ନ କଲେ ଖୋଲିବ ସିଏ। ଖୋଲିବି ନାହିଁ ବୋଲି ଭାବୁଛ କି କ'ଣ? Thank you. ମୁଁ ଜାଣିକି ଆଗରୁ ଅନ୍ କରିଛି ମୋର ବି ଭିଡ଼ିଓ। ସୋ ଆନିଭର୍ସରୀରେ ମୋ ସାଙ୍ଗ ସହିତ ସ୍ପେଶିଆଲି ଭେଟ ହେଲା, ଆମର କଲେଜ ଫ୍ରେଣ୍ଡ, ଅତି କ୍ଲୋଜ୍ ଫ୍ରେଣ୍ଡ ଗୁଡ଼ାକ। ନାଇଁ ତ ମୁହଁରେ ଇମୋଜି ଦେଇଦେବି ମୁଁ। ହେଲା ତ ସେ ଆସିଥିଲା ତ ଗୁପଚୁପ ଟିକେ ଖାଇଦେଲୁ। ଏବେ ଯାଉଛୁ ମାଇଁଙ୍କ ପାଖକୁ, ପରିବା ଟିକେ ନେବୁ। ଆଉ ଆକ୍ଚୁଆଲି ସନ୍ଧ୍ୟା ପାଇଁ ପ୍ଲାନିଂ ହେଇଗଲା, ଯାହା ଯାହା ହେବାର ଥିବ ଭଉଣୀ ସହିତ। ଇଏ ଆସିକି ଥିଲା, ମୋତେ ହଠାତ୍ ସରପ୍ରାଇଜ୍ ଦେଇଛନ୍ତି। ମୁଁ ଭିଡ଼ିଓ ବି କରିପାରିଲିନି, ମୁଁ ମୋବାଇଲ ବନ୍ଦ କରିଦେଇଥିଲି ଆଉ ସେମାନେ ତାଙ୍କ ବ୍ଲଗ୍ରେ ନେଇଛନ୍ତି। ତ ଚାଲନ୍ତୁ ଯିବା, ମାର୍କେଟିଂ କରିବା, ସପିଂ କରିକି ସାରିକି ଘରକୁ ଯିବା। ଆଉ ସାଙ୍ଗ ମଧ୍ୟ ଏଠୁ ପଳେଇବ, ମୋ ଫ୍ରେଣ୍ଡଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ମାର୍କେଟ ଯାଇକି ଆସିଲା ପରେ ଆଉ ଏବେ ଘରେ ଅଛୁ ସମସ୍ତେ ଯାକ। ଆଉ ଆଜି ତିଆରି ହେଉଛି ଆମର ସ୍ପେଶିଆଲ୍, ଥମ୍ବନେଲ୍ ତ ଦେବି, ଜାଣିଦେବେ ସମସ୍ତେ, ଆଉ ରିଭିଲ୍ କରିଦେଉଛି, ବିରିୟାନୀ, ଭେଜ୍ ବିରିୟାନୀ ହେଲା। ତ ସେଥିପାଇଁ ପନିପରିବା ସବୁ କାଟିକି, ଦହି ଗୋଳେଇକି, ମସଲା ଗୋଳେଇକି ସବୁ ମ୍ୟାରିନେଟ୍ କରି ରଖିଦେଇଛୁ।
ତାପରେ ଟିକେ ସମୟ ଗଲା ପରେ ତାପରେ ସେପଟେ ଚାଉଳ ମଧ୍ୟ ବତୁରା ହେଇଛି। ଆଉ ଟିକେ ସମୟ ପରେ ତିଆରି କରିବା ବିରିୟାନୀ। ଆଉ ମୋ ଷ୍ଟାଇଲରେ ଦେଖିବା କେମିତି ଲାଗୁଛି। ମୁଁ ଆଜି ମାନେ ଭଉଣୀ କହି ଭିଡ଼ିଓ ନେଇକି ସେୟାର କରିବି ବିରିୟାନୀ, ମାନେ ଆନିଭର୍ସରୀରେ କେମିତି ମୁଁ ସ୍ପେଶାଲ୍ ବିରିୟାନୀ ତିଆରି କଲି। ତ ଚାଲନ୍ତୁ ଦେଖେଇ ଦେଉଛି କେମିତି ଲାଗୁଛି ମ୍ୟାରିନେଟ୍ କରିକି ରଖିଲାଟା ଭେଜିଟେବୁଲ୍ ଗୁଡ଼ାକ। କେତେ ସୁନ୍ଦର ଲାଗୁଛି। ଏଇଠି ସବୁ ପନିପରିବା, ଏବେ ଶୀତ ଦିନ ତ ଆଉ କ'ଣ ଅଭାବ ଅଛି? ସବୁ ପଡ଼ିଛି, ଗାଜର, ବିଟ୍, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ତାପରେ ଗଲେ କି ନା କ୍ୟାପ୍ସିକମ୍, ଛତୁ ଟିକେ ପଡ଼ିବ, ପନିର ବି ପଡ଼ିବ। ହେଲା, ଏତିକି ସବୁ ପରିବା ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା। ତାପରେ ସେପଟ ଚାଉଳ ବତୁରେଇକି ରଖାହେଇଛି ଅଧଘଣ୍ଟା ପାଇଁ। ବତୁରେଇ ସାରିଲା ପରେ ରୋଷେଇ ହେବ ଭାତ, ମାନେ ବିରିୟାନୀ ଭାତ। ଆଉ ତାପରେ ହେଲା ପରେ ଲାଷ୍ଟରେ ଦମ୍ ଦିଆଯିବ ବିରିୟାନୀ। ମୋ ଭଉଣୀ ବନେଇଛି ସ୍ପେଶିଆଲ ପିଠା, ପୋଡ଼ ପିଠା, ବଢ଼ିଆ ଟେଷ୍ଟ ହେଉଛି। ଆମେ ଖାଇସାରିଲୁଣି ସମସ୍ତେ ଟିକେ ଟିକେ। ଆଉ ଏବେ ଡେକ୍ଚି ବସିଗଲା। ଆଉ ଏବେ ପଡ଼ିବ ଗୋଟା ମସଲା, ଗୋଟା ଗରମ ମସଲା। ହେଲା, ମାନେ ମୁଁ ମୋ ଷ୍ଟାଇଲରେ ବନାଉଛି। ଗୋଟା ଗରମ ମସଲା ପଡ଼ିଗଲା। ୟାକୁ ଟିକେ ଫ୍ରାଏ ହେଇଯିବାକୁ ଦେଇଦେବା। କଞ୍ଚା ଲଙ୍କା ଟିକେ ପକେଇଥିଲେ ହେଇଥାନ୍ତା, ମୁଁ ଏ ମସଲାରେ ଡାଇରେକ୍ଟ ପକେଇ ଦେଇଛି ଏଠି ମ୍ୟାରିନେଟ୍ କରି। ରେଡ଼ି ହେଇଗଲା ଗରମ ମସଲା। ଏପଟ ପିଆଜ ଟିକେ। ତାପରେ ଟିକେ ଭାଜିଦେବା ଏବେ। ୟାକୁ ଟିକେ ସମୟ ସିଝିବାକୁ ଦେବା। ପିଆଜ ସିଝି ଆସୁ। ପିଆଜ ଟିକେ ଟିକେ ନାଲି ହେଲା ପରେ ତାପରେ ୟାକୁ ଢାଳିଦେବା ଏଠି। ମିକ୍ସ ଭେଜ୍ ଅଲରେଡ଼ି ହେଇକି ରେଡ଼ି ହେଇଗଲା। ଆଉ ଏଠି ପିଆଜ ମଧ୍ୟ ଭଜା କରି କାଢ଼ି ଦେଇଛି। ତାପରେ ଧନିଆ ପତ୍ର ମଧ୍ୟ ଟିକେ କାଟିକି ରଖିଦେଇଛି। ତାପରେ ଏବେ ବସିଛି ବିରିୟାନୀ ଭାତ। ହେଲା, ଏଇଠି ଏ ଡେକ୍ଚିରେ ହିଁ ହେବ ଦମ୍। ତ ଏଇଠି ଏଇଟା ହେଇସାରୁ ଭାତ, ଭାତ ହେଇସାରିଲା ପରେ ଗାଳିକି ତାପରେ ବନେଇବା ଦମ୍। ଦମ୍ ବନେଇଲା ବେଳେ ନିହାତି ଆପଣମାନଙ୍କୁ ଲେୟାର କରିକି ଦେଖେଇବି। ହେଲା, ତ ସେ ଉପରେ ମଧ୍ୟ କ'ଣ କ'ଣ ପକାଉଛି ସେଇଟା ମଧ୍ୟ ଦେଖେଇବି। ଏବେ ବିରିୟାନୀ ବନେଇବାର ଆଇଡ଼ିଆ ହେଇଗଲାଣି ନା, ସୋ ନିହାତି ବନେଇଦେବା ଆରାମସେ। ଆଉ ଅତିଥି ଦେଖି ଆଇଛନ୍ତି ବିରିୟାନୀ ମସଲା।
ଭଲ ହେଇଛି।
ଭଲ ହେଇଛି, ହଁ ହେଲା। ଏସବୁ ଆରେଞ୍ଜମେଣ୍ଟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କିନ୍ତୁ ଯେ ଜାଗା ଟିକେ ସ୍ପେସ୍ କମ୍ ହେଇଗଲା। ଆଉ ହାପି ଆନି ଏଇଟା ବର୍ଷା ଲାଷ୍ଟରେ ଆନିଭର୍ସରୀ।
ଛିଡ଼ା ହଉ। ବଢିଆ ହେଇଛି ତ, ଭଲ ହେଇଥାନ୍ତା, ହେଲେ ବି ଚଳିବ, କାହିଁକି ନା
ହୋ ହୋ ହୋ, ରେଡ଼ି ରେଡ଼ି। ଭଲ କେକ୍ଟା ଆସିଛି, ଭଲ କେକ୍ଟା ନା। ଏମିତିଆ ହିଁ ମୁଁ ଆନିଭର୍ସରୀ ପାଇଁ ବି ମଗେଇଥିଲି।
ସେଟା
ଯୋଉ ଏପଟ ଭାଇନା, ଇଏ ଆମ ସାଙ୍ଗ, ଇଏ ହେଉଛନ୍ତି ଆମର ନାନୀ, ଇଏ ହେଉଛି one and my sister and two sister। ଏପଟ ମା ଆଉ ଏପଟ ଆମର ମିଷ୍ଟର। ଆଉ ରେଡ଼ି ହେଇକି ରେଡ଼ି। ଜଇଁ ଆସିନାହାନ୍ତି, ସେ ଯାଇଛନ୍ତି ଡ୍ୟୁଟିରେ। ସାରା ବେଶୀ ଯାତ୍ରା ହେଇଯାଉଛି। ସଟ୍ ନେଉଛି। ଆଉ ଏବେ ବିରିୟାନୀ ବଢ଼ା ହେବ। ଏପଟ କଚୁମ୍ବର ବି ହେଇକି ରେଡ଼ି। ତ ଚାଲନ୍ତୁ ବଢ଼ା ବଢ଼ି କରିଦେବା, ତାପରେ ଦେଖିବା। ତୁ ଭିଡ଼ିଓ ବନା ତୋର ମୋବାଇଲ। ଆଜି ବାଢ଼ିଛି ମୁଁ ନିଜେ ନିଜେ ନିଜ ହାତରେ ଦେଇଛି ମୁଁ। କେମିତି ଲାଗୁଛି? ଖାଇଲଣି ନା ଖାଇନ ତାକି?
ଖାଇନି।
ଖାଇସାର, ତାପରେ କହିବ। ଭଲ ହେଉଛି? ଠିକ୍ ଠାକ୍ ଅଛି ଲୁଣ ସବୁ? ତମେ ତ ପ୍ରଶଂସା କରିବ, ଆଉ ବାକି ଏପଟ ବସିଛନ୍ତି ସବୁ, ଏପଟ ସମସ୍ତେ ପ୍ରଶଂସା କଲେ ଯାକ ହଁ ଭଲ ଲାଗୁଛି କହିବି ମୁଁ। ସାଙ୍ଗ, ଖାଇସାର ଟିକେ, ଆଉ କେମିତି ଲାଗୁଛି କହିବ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଖାଇ ନାହିଁ ତ ମୋର ସାଙ୍ଗ, ଆର କହିଦେଉଛନ୍ତି ଆଗ କିନା ଏକା।
ବଢ଼ିଆ ଲାଗୁଛି।
ମା, କେମିତି ଲାଗିଲା ବିରିୟାନୀ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ନାନୀ, ତମକୁ?
ଖାଇ ନାହିଁ।
ଖାଇ ନାହିଁ କି? ଏ ମୁଇଁ ଆଗତରେ ଭାଇନା, ତମକୁ କେମିତି ଲାଗିଲା କୁହ? ବଢ଼ିଆ ହେଇଛି ତ? ମୁଁ ବନେଇଛି, ଭଲ ରୋଷେଇଆ ତ ମୁଇଁ। ହଉ, ତମର ଘରେ ଆସିବି, ଭୋଜି ଭୁଜା ହେଲେ ରାନ୍ଧି ଆଇବି। ଟେଣ୍ଡର ଦେବ ମୋତେ, ହେଲା ଟେଣ୍ଡର। ହଁ। ପିଇବା ସରିଲା ପରେ ଇଏ ବି ପଳେଇବି କହୁଛନ୍ତି ଘରକୁ, ମୁଁ ତ ରହିବି, କାରଣ କାଲି କଲେଜରେ ବହୁତ ସାରା କାମ ଅଛି ରେ ବାବା, ସକାଳୁ ସକାଳୁ 7ଟାରୁ। ହଁ, ତ କାଲିକି ସକାଳୁ ଖେଳ ଅଛି। ଆକ୍ଚୁଆଲି ଆନିଭର୍ସରୀ ବ୍ଲଗ୍ ପରେ ପରେ ହିଁ ସ୍ପୋର୍ଟସ୍ ବ୍ଲଗ୍ଟା ଆସିବ। କାଲି କେମିତି କ'ଣ ଧାଁ ଧପଡ଼ ହେବେ ପିଲା, ପୋଡ଼ାପୋଡ଼ି ହେବ, କିଏ କାନ୍ଦା ବୋବା ହେବ, କିଏ କ'ଣ ହେବ, ମୁଁ ସବୁ ରେକର୍ଡ଼ିଂ କରି ଚାଲିବି। ତ ଚାଲନ୍ତୁ, ଆଉ ଆମେ ଖାଇଲା ବେଳକୁ ଦେଖିବା।
ପାଚେରୀ ଉପରେ ଚଢ଼ିକି ଦେଖିବି।
ହଁ, ପାଚେରୀ ଉପରେ ବସିବ, ଆମେ ସେପଟୁ ଯାଇ ଦେଖିବୁ ଆଉ।
ପାଚେରୀ ଉପରେ ବସି।
ଭଲ ଲାଗିଲା ତ ସତରେ ବିରିୟାନୀଟା? ଖାଇ ଖାଇ ମୋର ଟେଷ୍ଟ ଖରାପ କରିଦେଉଛୁ ପାଟିର କହିବେ କଥା କହି କହି ଲାଷ୍ଟ। ଆଉ ଆମ ତିନି ଭଉଣୀର ବିରିୟାନୀ ରେଡ଼ି ହେଇଯାଇଛି ବର୍ତ୍ତମାନ ଖାଇବା ପାଇଁ। ଆକ୍ଚୁଆଲି ଏ ଧନିଆ ପତ୍ର ଖାଇବନି ବୋଲି ୟା ପାଇଁ ଆଗତୁରିଆ କାଢ଼ିକି ରଖା ହେଇଥିଲା। ତ ଏବେ ଖାଇବା ବିରିୟାନୀ ତିନି ଜଣ ଯାକ। ଓହୋ ହୋ ହୋ ହୋ। ଆକ୍ଚୁଆଲି ଭଉଣୀ ଘରେ ମସ୍ତ ଆମର ଆନିଭର୍ସରୀ ସେଲିବ୍ରେସନ୍ କରୁ, ବିରିୟାନୀ ଫିରିୟାନୀ ଖାଇ ପିଇକି ତ ଶୋଇପଡ଼ିଲୁ ଆଉ ଟାୟାର୍ଡ଼ ହେଇକି ଥିଲୁ ନା, ତ ସେଥିପାଇଁ ଆଉ ଖାଇବା ପିଇବା ସରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିଦେଇଛି। ତ ଆପଣମାନଙ୍କୁ କହିନି ମଧ୍ୟ ଯେ ମୁଁ ଭିଡ଼ିଓ ଏଣ୍ଡ କରିଛି ବୋଲି। ତ ଆମର ଆନିଭର୍ସରୀ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ତ 3 ବର୍ଷ ଦେଖୁ ଦେଖୁ କେମିତି ପାହିଗଲା, ଆମେ ଦୁଇ ଜଣ ଯାକ ଜାଣି ବି ପାରିଲୁ ନାହିଁ। ତ ଏମିତି ହେଉଛି କଥା। ଆଜି ଯାଏଁ ଭଗବାନ ତ ବହୁତ ମାନେ ବହୁତ ଯାହା ବି ଖୁସି ଦେଲେ, ଆଉ ଆଶା କରୁଛି ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋର ଆଗତ ଭବିଷ୍ୟତ ମଧ୍ୟ ଏମିତି ଖୁସିରେ, ଶାନ୍ତିରେ, ସୁଖରେ କଟୁ ଆଉ ଭଲରେ କଟୁ, ଏତିକି ଆଶୀର୍ବାଦ କରନ୍ତୁ ବଡ଼ମାନେ ହେଲା। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.